ପୁଅ ଶବକୁ କାନ୍ଧ ଦେଲେ, ତାପରେ ଶୋଇଗଲେ। ବାପ ପୁଅଙ୍କ ଶେଷ ଠିକଣା ରେଳ ଧାରଣା। ଦାୟୀ କିଏ? ଉତ୍କଟ ଦାରିଦ୍ର୍ୟ। କ୍ୟାମେରାରେ କଏଦ ଏଇ ଚିତ୍ରକୁ ଟିକେ ଦେଖନ୍ତୁ। ବକଟେ ଛୁଆ ଭୋ ଭୋ ହୋଇ କାନ୍ଦୁଛି। ଭୋକରେ ନୁହେଁ, ଏ କାନ୍ଦ ବାପାକୁ ହରାଇବାର। ପୂରା ପରିବାରରେ ମାତଙ୍ଗ। ଦୁଇ ଦିନରେ ଦୁଇ ବାପ ପୁଅଙ୍କୁ ହରାଇ ପୁରୁଷ ଶୂନ୍ୟ ହୋଇଯାଇଛି ପରିବାର। ଏବେ ଘରେ ବିଧବା ବୋହୂ ଆଉ ବିଧବା ଶାଶୁ ସହିତ ତିନୋଟି ଛୋଟ ଛୋଟ ଛୁଆ। ଘଟଣା ଘଟିଛି ବଲାଙ୍ଗୀର ଉପକଣ୍ଠ ଛତାମଖନା ପଞ୍ଚାୟତ ବେଲବାହାଲି ଗାଁରେ। ଗତ ସୋମବାର ଦିନ ସବୁଦିନ ଭଳି ସକାଳୁ ସକାଳୁ ପଖାଳ ଖାଇ ଗାଈ ଚରାଇବାକୁ ଯାଇଥିଲେ 40 ବର୍ଷୀୟ ହେମନ୍ତ ବାଗ। ହେଲେ ବିଳମ୍ବିତ ସନ୍ଧ୍ୟା ଯାଏ ଫେରି ନଥିଲେ। ଘର ଲୋକେ ଖବର ପାଇଲେ ହେମନ୍ତଙ୍କ କଟା ଶବ ଗାଁ ନିକଟ ରେଳଲାଇନରେ ପଡ଼ିଛି। ଛାତିକୁ ପଥର କରି ଆଖିକୁ ଦିଶୁନଥିବା, କାନକୁ ଶୁଭୁନଥିବା ବୁଢ଼ା ବାପା ସୁରଜ ସିଂ ବାଗ ପୁଅକୁ କାନ୍ଧ ଦେଲେ, ଶବ ସତ୍କାର କଲେ। କିନ୍ତୁ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁର ଦୁଃଖକୁ ସମ୍ଭାଳି ପାରିନଥିଲେ। ଆଉ ଠିକ୍ ତା ପରଦିନ ମଙ୍ଗଳବାର ସକାଳୁ ନିଜେ ପୁଅ ମରିଥିବା ଜାଗାରେ ଟ୍ରେନ୍ ଆଗରେ ଶୋଇପଡ଼ି ଆତ୍ମହତ୍ୟା କରିଥିଲେ। ଏବେ ବାପ ପୁଅଙ୍କ ମୃତ୍ୟୁ ପରେ ପୁରୁଷ ଶୂନ୍ୟ ପରିବାର, ଅଭାବ ସାଙ୍ଗକୁ ଅଭିଭାବକ ଶୂନ୍ୟ। ଶୁଦ୍ଧିକ୍ରିୟା କରିବ କିଏ?
ସେଦିନ ହେଟା ବାସି ଖାଇଲେ ଆର୍ ଗାଁ ଆମ ଢେଲିକନା ଯାଉଥିଲେ। ସେ ଆର୍ ଡେଗାମି ରେଲ୍ ଲାଇନ୍ ବୋଲୁଥିଲେ ଆର୍ ଟ୍ରେନ୍ ଆସିଲା ଯେ ଜାନି ନି ପାରିଲେ। ଦୁଇଟା ଟ୍ରେନ୍ କିନି ବେଲେ ଜାନି ନି ପାରିଲେ। ତାର୍ ସାଙ୍ଗେ ତାର୍ ମୃତ୍ୟୁ ଦେଖିଲା ପରେ ତାକର୍ ବାପା ବି ସହି ନ ପାରି, ମୋର୍ ଗୁଟେ ନ ପୁଅ ବୋଇଲେ ଆର୍ କହିଲେ ଆର୍ ଭାବଲେ ଚିନ୍ତିଲେ, ମୁଇଁ ମରିଗଲେ କି ପୁଷ୍ପା ବୋଇଲେ ଆର୍ କହିଲେ। ଆର୍ ତାକର୍ ସାଙ୍ଗେ ତାକର୍ ବାପା ବି ଗଲେ। ପୁରା ଛାତିରେ ଚଡ଼କ ପଡ଼ିଗଲା ଭଳିଆ ଲାଗୁଛି। ଛାତିକେ ପଥର କରିଦେଇଛୁ। ଆହାଚିନି ଆଜ୍ଞା ମାନେ ସାହାଯ୍ୟ।
କେନ୍ତା ଲାଗୁଛି ମୋର୍? 3ଟା ଦିନ ହେଲା ରାନ୍ଧି ପାନି କିଛି। ମୋର୍ କିଏ ଆର୍ ଅଛି? ଆକାଶ ଫାକାଶ କିଏ ନେଇନ। ମତେ କିଛି ନି। ଏଇଟା ଜିମି ଏନ୍ତା କରି ବୋଲି ଚରେଇ ବୁଲେଇ କରି ଗଲା। ଆର୍ ତ ଫିରଲା ଘରକେ ଯେ କାଣା କହେବା କା? ଝାଡ଼ା ଗଲା ମାନେ ନି ଦେଖି ଦେଖି ନି ଗଲେ ଘରୁ ପୁଅ ଗଲା, ମୁଇଁ ଆର୍ ବାହାରୁଛେଁ କା କହନ୍ ଯେ ଆମେ ଆରୁ ଇଟା ଏନ୍ତା ହେବେ ବୋଲି, ପୁଅର୍ ସାଙ୍ଗରେ ଯିବେ ବୋଲି ଆର୍
କାଁ ବୋଲ
ପୁଅର୍ ସାଙ୍ଗେ ଯିବେ ବୋଲି ଆର୍ କିଏ ଜାନିସି କି?
ଜାଣିଛୁ କାଁ?
କାଁ ବୋଲି କହନ୍ ଗୋ?
ମୋର୍ ଗୁଟେ ବୋଲି ପୁଅ ଗଲା, ମୁଇଁ ଆର୍ ନି ବାଞ୍ଚେନ ବଲ।
ଭଲ କରି ଦେଖନ୍ତୁ ଏ ଫଟୋକୁ। ଇଏ ହେଉଛନ୍ତି 40 ବର୍ଷୀୟ ହେମନ୍ତ ଆଉ ଇଏ ହେଉଛନ୍ତି 70 ବର୍ଷୀୟ ସୁରଜ ସିଂ। ଆଉ ଏବେ ଦେଖନ୍ତୁ ବାପ ପୁଅଙ୍କ ଶେଷ ଠିକଣା। ଗାଁ ପାଖରେ ଥିବା ରେଳଲାଇନର ସୁଇସାଇଡ୍ ପଏଣ୍ଟ 671। ଏଇଠି ସୋମବାର ଦିନ ରେଳ ଧାରଣାରେ କଟି ପୁଅର ମୃତ୍ୟୁ ହୋଇଥିଲା। ଆଉ ପୁଅର ସଂସ୍କାର କଲା ପରେ ଠିକ୍ ତା ପରଦିନ ସମାନ ଜାଗାରେ ଆତ୍ମହତ୍ୟା କରିଥିଲେ ବାପା। କ'ଣ ହୋଇପାରେ ବାପ ପୁଅଙ୍କ ମୃତ୍ୟୁର କାରଣ? ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଡହ ଡହ ଜଣାପଡୁଛି ଦାରିଦ୍ର୍ୟ ହିଁ ମୁଖ୍ୟ କାରଣ। ବେଲବାହାଲି ଗାଁର ଠିକ୍ ମଝିରେ ମୃତ ସୁରସିଂଙ୍କ ଘର। ଘର ନୁହେଁ ତ ଝାଟି ମାଟି ଡାଳପତ୍ରର କୁଡ଼ିଆ। ଆଉ ଏ କୁଡ଼ିଆ ଭିତରେ ରହୁଥିଲେ ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂ ଓ ତିନୋଟି ନାତି ନାତୁଣୀ। ନାମକୁ ମାତ୍ର ଚାଷୀ ଥିଲେ ସୁରସିଂ। ପୁରା ପରିବାର ଦାରିଦ୍ର୍ୟରେ ଜୀବନ କାଟୁଥିଲେ। ବାର୍ଦ୍ଧକ୍ୟ ଦୃଷ୍ଟିରୁ ସୁରସିଂ କୌଣସି କାମ କରିପାରୁନଥିଲେ। ଆଉ କାମଧନ୍ଦା ଅଭାବରୁ ପୁଅ ହେମନ୍ତ ଗାଈ ଚରାଉଥିଲେ। ବାସ୍, ଏତିକି ଥିଲା ରୋଜଗାର। ଆଉ ସରକାର ସାନ୍ତ୍ୱନା କହିଲେ କେବଳ 1 ଟଙ୍କିଆ ଚାଉଳ କାର୍ଡ, ଆଉ କିଛି ନାହିଁ। ଘରଟିଏ ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ ହେମନ୍ତ। ବାକି ଯୋଜନା କଥା ଛାଡ଼ନ୍ତୁ। ବାପ ପୁଅ ଦୁଇ ଜଣଙ୍କ ମୃତ୍ୟୁ ପରେ ବି ସେମାନଙ୍କ ପାଖରେ ପହଞ୍ଚିନି ସରକାରଙ୍କ ଢୋଲପିଟା ହରିଶ୍ଚନ୍ଦ୍ର ଯୋଜନା। ଏବେ ଘରେ କ୍ରିୟାକର୍ମ କରିବା ପାଇଁ ମଧ୍ୟ ପୁରୁଷ ନାହାନ୍ତି, ପୁଞ୍ଜି ବି ନାହିଁ। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଘରକୁ ଯାଇ ସାନ୍ତ୍ୱନା ଦେଇଛନ୍ତି, ବାସ୍ ସେତିକି ହିଁ ଭରସା। କିନ୍ତୁ ଏଭଳି ଏକ ମାନବିକ ସମସ୍ୟାରେ ବି ପ୍ରତିକ୍ରିୟା ଦେଇନାହାନ୍ତି ବ୍ଲକ ବିଡିଓ।
ତ ଅତି କଷ୍ଟରେ ଚଲୁଛନ୍ ଆଜ୍ଞା। ଚଲବାର୍ ଲାଗି ବି ତାଙ୍କର୍ କିଛି ସୁବିଧା ନାଇଁନ, ଘର ଦୁଆର ନାଇଁନ, ଖଜୁର ଡାଲ ଘୁରିକି ରହିଛନ୍। ଦେଖୁନ୍, ପହେଲା ଦିନେ ପୁଅ ଚାଲି ଯାଇଛେ। ପୁଅ ଚାଲିଗଲା ପରେ ବାପା ତ ନିଶ୍ଚିତ ଭାବେ ବୁଢ଼ା ହେଇଥିଲାନ, ତାର୍ ମନ ଭିତରେ ଗୋଟେ ରହେବା ଆଶଙ୍କା ରହେବା ଯେ ପୁଅର ସତ୍କାର କରିଥିଲା, ବାପାର ସତ୍କାର କରିଥିଲା ଯେନ୍ ପୁଅ, ସେ ବାପାଟା ପୁଅର ସତ୍କାର କରିଛେ। ତ ଏଇଟା ଭାବି ଭାବି ବୋଧହୁଏ ମୁଇଁ ଆଶା କରୁଛେଁ ବାପାଟା ବି ଚାଲି ଯାଇଛନ୍।
ରେଲ ଧାରଣାରେ ଛୁକ୍ ଛୁକ୍ କରି ଟ୍ରେନ୍ ଗଲା।
ଗରିବ ପରିବାରରେ ଚଡ଼କ ପଡ଼ିଲା। ଆଗ ପଛ କରି ଚାଲିଗଲେ ବାପ ପୁଅ। ସ୍ପଷ୍ଟ ଜଣାପଡ଼ୁନି ମୃତ୍ୟୁର କାରଣ, ହେଲେ ଡହ ଡହ ଦେଖାଯାଉଛି ଦାରିଦ୍ର୍ୟ। ଏଇଠି ବାଟବଣା ହୋଇନି ତ ସରକାରଙ୍କ ଢୋଲପିଟା ଯୋଜନା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।